ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ସରକାର ଏବଂ କୃଷିମନ୍ତ୍ରୀଙ୍କୁ ଘେରିବା ପାଇଁ ଗୃହରେ ଅନେକ ତଥ୍ୟ ଉପସ୍ଥାପନ କଲେ ବିରୋଧୀ। ଚାଷୀ ଆନ୍ଦୋଳନକୁ ସରକାର ପୋଲିସ ଲଗାଇ ଦମନ କରିଥିବା ବିଷୟ ମଧ୍ୟ ବିରୋଧୀ ଉଠାଇଥିଲେ। ଏମ୍ଏସ୍ପି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଧାନର ଉଚିତ ମୂଲ୍ୟ ସହ ଚାଷୀ ମାଗେ ସୁରକ୍ଷା ଓ ସମ୍ମାନ। ଚାଷୀଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସରକାର କରେ ଦମନ। ବିରୋଧୀଙ୍କ ଏହି ମୁଲତବୀ ପ୍ରସ୍ତାବ ଉପରେ ସରଗରମ ଆଲୋଚନା। ବିଧାନସଭାର ଦ୍ୱିତୀୟ ଦିନରେ ଏ ସମ୍ପର୍କରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲେ ବିରୋଧୀ। ପ୍ରାୟ 4 ଘଣ୍ଟା ଧରି ପ୍ରସଙ୍ଗରେ ଗୃହରେ ହୋଇଥିଲା ସରଗରମ ଆଲୋଚନା। ଚାଷୀ ନିଜର ଉତ୍ପାଦନର ଉଚିତ ମୂଲ୍ୟ ପାଉନଥିବା ବେଳେ ସୁରକ୍ଷା ଓ ସମ୍ମାନ ମଧ୍ୟ ମିଳୁନାହିଁ ବୋଲି ବିରୋଧୀ ଅଭିଯୋଗ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ତଥ୍ୟ ଆଧାରରେ କାଗଜପତ୍ର ଗୃହରେ ଉପସ୍ଥାପନ କରିଥିଲେ। ଜାଲ କୀଟନାଶକ ଔଷଧ, ନିମ୍ନମାନର ବିହନ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବାଇକ୍ ଓ ସ୍କୁଟିରେ ପରିବହନ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲେ। ଚାଷୀ ତାର ହକ୍ ପାଇଁ ଆନ୍ଦୋଳନ କରିବାକୁ ଆସିଥିବା ବେଳେ ଜୋର ଜବରଦସ୍ତ ତାକୁ ଦମନ କରିବା କଥା ଉଠାଇଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ।
ନକଲି କୀଟନାଶକ ଔଷଧର ତ ଯେଉଁ କମ୍ପାନୀମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ତା ଲିଷ୍ଟ ଦେଲି, ପଢ଼ିଦେଲି। ସବୁ ଲିଷ୍ଟ ପଢ଼ିବା ସମ୍ଭବ ନଥିଲା, ଗୁଡ଼ାଏ କମ୍ପାନୀର ନାଁ ପଢ଼ିଦେଲି। କିନ୍ତୁ ସରକାର କରୁଛନ୍ତି କ'ଣ? ଏ ତଥ୍ୟ ରାଜ୍ୟ ସରକାର ପାଖରେ ଅଛି, କୌଣସି ଆକ୍ସନ୍ ନେଉନାହାନ୍ତି।
ମିନିମମ୍ ସପୋର୍ଟ
ଯେଉଁଥିପାଇଁ କି ଚାଷୀମାନେ ସବୁବେଳେ କହୁଛନ୍ତି ରୋଗ ପୋକ ହେଲେ ଯେଉଁ ଔଷଧ ଦିଆଯାଉଛି ସେଥିରେ ପୋକ ମରୁନାହାନ୍ତି, ମରିବେ କେମିତି?
ମିନିମମ୍ ସପୋର୍ଟ ପ୍ରାଇସ୍ରେ ଆପଣ ଦିଲ୍ଲୀରେ ଆନ୍ଦୋଳନ କରିବେ?
ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ତ ମୁଁ ଆହ୍ୱାନ କରିଛି ରାଜ୍ୟ ସରକାରଙ୍କୁ, ଏବଂ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲନ୍ତୁ ଯିବା, କେଉଁ କେନ୍ଦ୍ର ସରକାର ରାଜି ହେବନି ଦେଖିବା।
ଚାଷୀ ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ଏକ ହୋଇ ଗୃହରେ ସରକାର ଓ କୃଷି ମନ୍ତ୍ରୀଙ୍କୁ ଘେରିଥିବା ବେଳେ ଶାସକ ଦଳ ମଧ୍ୟ ଗୃହରେ ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ଉଦ୍ୟମ କରିଥିଲା। ଚାଷୀଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦେବା ରାଜ୍ୟ ସରକାରଙ୍କ କାମ ନୁହେଁ, ବରଂ ଏହା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି କହିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି। ଆବଶ୍ୟକ ପଡ଼ିଲେ ପାଦରେ ଚାଲି ଚାଲି ଯାଇ ଦିଲ୍ଲୀରେ ଲଢ଼େଇ କରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ବିରୋଧୀ ଦଳର ସଭ୍ୟମାନେ ଚାଷୀମାନଙ୍କର ପ୍ରେଷ୍ଟିଜ୍, ପେନ୍ସନ୍, ପ୍ରାଇସ୍ ସେମାନେ ଉଠାଇବା କଥା ଉଠାଇବେ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମେ ସେଭଳି କିଛି କାମ କରିନାହୁଁ, କାର୍ଯ୍ୟ କରିନାହୁଁ ଯେ ଚାଷୀଙ୍କୁ ଅପମାନିତ କରିବା କି ଚାଷୀମାନଙ୍କର ସମ୍ମାନ ହାନି ହେବା ପାଇଁ। ଏବଂ ମୁଁ ନିଜେ କହିଛି, ଯେଉଁଠି ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପମୂଳକ, କୌଣସି ପ୍ରକାର କ୍ଷତିକାରକ ହେଇଥିବ, ମୁଁ ଠିକଣା ଭାବରେ ତାକୁ ନେବି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଅନ୍ ରେକର୍ଡ଼ ମୁଁ ଜଣେ ଚଷା ପୁଅ ହିସାବରେ ତାକୁ ନିଶ୍ଚିତ ଭାବରେ ଦେଖିବି।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧାନ ଫସଲ କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର ଅଣ ଜଳସେଚିତ ଅଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପ୍ରତି 6800 ଟଙ୍କା ଏବଂ ନିଶ୍ଚିତ ଜଳସେଚିତ ଅଞ୍ଚଳର ଚାଷୀଙ୍କୁ 13,500 ଟଙ୍କା ଯୋଗାଇ ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପିର ବିଧାୟକମାନେ କକ୍ଷ ତ୍ୟାଗ କରିଥିବା ବେଳେ କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁ ଏବଂ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.